ଆଜ୍ଞା ମହାରାଜ।
ମହାମନ୍ତ୍ରୀ ନିରାକାର।
ମହାରାଜ।
ମୋର ବିଶାଳ ସାମ୍ରାଜ୍ୟ ଜୟନ୍ତପୁର ରାଜ୍ୟରେ କୋଳାହଳ ଶୁଭେ କାହିଁକି ମନ୍ତ୍ରୀ?
କୋଳାହଳ ନୁହେଁ ମହାରାଜ, ଏହା ହେଉଛି ଆପଣଙ୍କର ଜୟଧ୍ୱନି। ଆଜ୍ଞା ମହାରାଜ।
ନିରାକାର।
ମହାରାଜ।
ସମସ୍ତେ ମୋର ପ୍ରଶଂସା କରନ୍ତି ନା, ଜଣେ ଧର୍ମବନ୍ତ, ନ୍ୟାୟବନ୍ତ, ଜ୍ଞାନବନ୍ତ ରାଜା ବୋଲି ସମସ୍ତେ ପ୍ରଶଂସା କରନ୍ତି।
ଆଜ୍ଞା ମହାରାଜ।
ନିରାକାର।
ମହାରାଜ।
ସତ୍ୟ, ଧର୍ମ, ନ୍ୟାୟରେ ରାଜ୍ୟ ଶାସନ କରି ଉଡ଼ାଇଛି ବିଜୟର ନେତା।
ଆଜ୍ଞା ମହାରାଜ।
ନିରାକାର।
ମହାରାଜ।
ଜନଙ୍କ ମନରେ ରାଜା, ପ୍ରଜାଙ୍କ ମନରେ ରାଜା, ଦୁଃଖୀଙ୍କ ମନରେ ରାଜା। ରାଜା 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 ରାଜା, ଦୁଃଖୀଙ୍କ ମନରେ ରାଜା। ଜନଙ୍କ ମନରେ ରାଜା, ପ୍ରଜାଙ୍କ ମନରେ ରାଜା, ଦୁଃଖୀଙ୍କ ମନରେ ରାଜା। ଜନଙ୍କ ମନରେ ରାଜା, ପ୍ରଜାଙ୍କ ମନରେ ରାଜା, ଦୁଃଖୀଙ୍କ ମନରେ ରାଜା। ଆନନ୍ଦ ମନରେ, ଆନନ୍ଦ ମନରେ ଗମନ କରନ୍ତି, ଆନନ୍ଦ ମନରେ ଗମନ କରନ୍ତି, ଭବ ଆକାଶରେ ସତେ ଉଡ଼ଇ ଧ୍ୱଜା। ବିଜେ ଜୟନ୍ତ, ବିଜେ ଜୟନ୍ତ ପୁରର ସେ ମହାରାଜା, ବିଜେ ଜୟନ୍ତ ପୁରର ସେ ମହାରାଜା। ଜୟନ୍ତପୁରରେ ଶାସନ କରନ୍ତି, ନାମ ଅଟେ ଦିବ୍ୟ ଜ୍ୟୋତି। ତିଳେ ମାତ୍ର ଚିନ୍ତା ମନରେ ନଥାଏ, କାହାକୁ ନ କରି କ୍ଷତି। ଜୟନ୍ତପୁରରେ ଶାସନ କରନ୍ତି, ନାମ ଅଟେ ଦିବ୍ୟ ଜ୍ୟୋତି। ତିଳେ ମାତ୍ର ଚିନ୍ତା ମନରେ ନଥାଏ, କାହାକୁ ନ କରି କ୍ଷତି। ଆହା କି ସୁନ୍ଦର, ଆହା କି ସୁନ୍ଦର ମୋ ରାଜ୍ୟ ଭବନ, ଆହା କି ସୁନ୍ଦର ମୋ ରାଜ୍ୟ ଭବନ, ମତି ମାଣିକ୍ୟରେ ସତେ ହୋଇଛି ସଜ। ବିଜେ ଜୟନ୍ତ, ବିଜେ ଜୟନ୍ତ ପୁରର ସେ ମହାରାଜା, ବିଜେ ଜୟନ୍ତ ପୁରର ସେ ମହାରାଜା। ସିଂହାସନେ ବସି ହୋଇ ମହାଖୁସି କରନ୍ତି ରାଜ୍ୟ ଶାସନ। ଜନପ୍ରଜାଙ୍କୁ ଯେ ଆଦର କରି ନ ଦେଖୁଥାନ୍ତି ପୁତ୍ର ସମ।
ବସି ହୋଇ ମହାଖୁସି କରନ୍ତି ରାଜ୍ୟ ଶାସନ। ଜନପ୍ରଜାଙ୍କୁ ଯେ ଆଦର କରି ଦେଖୁଥାନ୍ତି ପୁତ୍ର ସମ। ଅକ୍ଷୟ ପୂଜାରୀ, ଅକ୍ଷୟ ପୂଜାରୀ ଗୀତରେ ଲେଖିଲେ, ଅକ୍ଷୟ ପୂଜାରୀ ଗୀତରେ ଲେଖିଲେ, ଶାରଳାଙ୍କ ପାଦ ତଳେ କରିଣ ପୂଜା। ବିଜେ ଜୟନ୍ତ, ବିଜେ ଜୟନ୍ତ ପୁରର ସେ ମହାରାଜା, ବିଜେ ଜୟନ୍ତ ପୁରର ସେ ମହାରାଜା, ବିଜେ ଜୟନ୍ତ ପୁରର ସେ ମହାରାଜା। ନିରାକାର।
ମହାରାଜ,
ମୁଁ ଯାହା ସବୁ କହିଗଲି ସ୍ପଷ୍ଟ ଭାବରେ ବୁଝିପାରିଲ ମହାମନ୍ତ୍ରୀ?
ଯାହା ପଚାରିଲା ଏବେ ଶୁଣ ନରପତି, ସଂଶୟ ଫିଟାଇ ମୁହିଁ କହୁଛି ଜଟତି ହେ ମହାରାଜା। କୁଶଳରେ ଅଛନ୍ତି ପରଜା ହେ ମହାରାଜା, କୁଶଳରେ ଅଛନ୍ତି ପରଜା। ମହାରାଜ, ଦେଶ ଦେଶାନ୍ତରେ ବୁଲି ଦେଖି ଅଛି ଯେତେ, ଦେଶ ଦେଶାନ୍ତରେ ବୁଲି ଦେଖି ଅଛି ଯେତେ, ତୁମ ଭଳି ସୁଶାସକ ନାହିଁ ଏ ଜଗତେ ହେ ରାଜେଶ୍ୱର। ଆଉ କି କହିବି ସମାଚାର ହେ ରାଜେଶ୍ୱର, ଆଉ କି କହିବି ସମାଚାର। ମହାରାଜ, ଆପଣଙ୍କ ଦୟାରୁ ରାଜ୍ୟର ସମସ୍ତ ପ୍ରଜାଗଣ ଆନନ୍ଦରେ କାଳଯାପନ କରୁଛନ୍ତି। ଆପଣ ଏଥିରେ ଚିନ୍ତା କରନ୍ତୁ ନାହିଁ ମହାରାଜ। ମହାରାଜ,
ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ। ତୁମରି ପ୍ରସାଦେ ଏ ରାଜଭବନ, ତୁମରି ପ୍ରସାଦେ ଏ ରାଜଭବନ, ଧନ୍ୟ ତୁମ ବୁଦ୍ଧି ପଣ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ।
ମହାରାଜ,
ଧନ୍ୟ ହେଲା ମୋ ଜୀବନ ଶୁଣି ତବ କୀର୍ତ୍ତିମାନ, ଧନ୍ୟ ହେଲା ମୋ ଜୀବନ ଶୁଣି ତବ କୀର୍ତ୍ତିମାନ। କେଉଁ ଭାଗ୍ୟ ବଳେ ତୁମକୁ ପାଇଛି, କେଉଁ ଭାଗ୍ୟ ବଳେ ତୁମକୁ ପାଇଛି, ଦୀନ ଅକ୍ଷୟ ରତନ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ।
ମହାରାଜ,
ତମ ଭଳି ମନ୍ତ୍ରୀ ପାଇଁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
ମହାରାଜ,
ନିରାକାର, ଜଣେ ରାଜାର କର୍ତ୍ତବ୍ୟ ହେଉଛି ରାଜ୍ୟର ଜନପ୍ରଜା କେମିତି ସଦା ସର୍ବଦା ସୁଖ ଶାନ୍ତି, ଏଇଟା ହେଉଛି ଜଣେ ରାଜାର ଏକମାତ୍ର କାମ୍ୟ ଆଉ କର୍ତ୍ତବ୍ୟ। କିନ୍ତୁ
କିନ୍ତୁ ପୁଣି କାରଣ କଣ ମହାରାଜ? ଆପଣ ଶୀଘ୍ର ପ୍ରକାଶ କରନ୍ତୁ।
ନିରାକାର, କିନ୍ତୁର କାରଣ ଅଛି ନିରାକାର, କିନ୍ତୁର କାରଣ ଅଛି।
ମହାରାଜ,
ମୋର ପ୍ରଥମ ମହାରାଣୀ ସୁନନ୍ଦା ସ୍ୱର୍ଗାରୋହଣ କଲା ପରେ ମୁଁ ଦ୍ୱିତୀୟ ରାଣୀ ସୁପ୍ରଭାକୁ ବିବାହ କରିସାରିଛି।
ମହାରାଜ,
ଦୁଇ ରାଣୀଙ୍କର ଦୁଇ ପୁଅ ଅଜୟ ଆଉ ବିଜୟ। ସୁପ୍ରଭା ମଧ୍ୟ ଅଜୟ ଆଉ ବିଜୟ କୁମାର ସ୍ନେହ ମମତା ଦେଇ ଲାଳନ ପାଳନ ମଧ୍ୟ କରି ଆସୁଛନ୍ତି। ଭବିଷ୍ୟତରେ
ଆପଣ ବିଚ୍ଛିନ୍ନ ଯିବ ବୋଲି ଭାବୁଛନ୍ତି ମହାରାଜ? ନା ନା, ଏହା ଅସମ୍ଭବ। ଆମ ଦ୍ୱିତୀୟ ରାଜମାତା ସେ ମଧ୍ୟ ସାକ୍ଷାତ ଲକ୍ଷ୍ମୀ ପରି। ଆପଣ ଏଥିରେ ଚିନ୍ତା କରନ୍ତୁ ନାହିଁ ମହାରାଜ। ମହାରାଜ,
ବର୍ତ୍ତମାନ ସମୟ ହେଇଯାଇଛି ରାଣୀ ହଂସପୁରକୁ ଗମନ କରିବା।
ତେବେ ଚାଲନ୍ତୁ ମହାରାଜ।